ସିନେମା ଦେଖିଲେ ନବକଳେବର ବିଷୟରେ ଆପଣ କେତେ ଜାଣିଥିଲେ ଆଉ ଏଥିରେ କେତେ ଶୁଣିବାକୁ?
ନାଇଁ, ଏଇଟା ବହୁତ ଦେଖିଥିଲି ନବକଳେବର। ଦାରୁ ବ୍ରହ୍ମ ଯେତେବେଳେ ଆମ ହଂସପାଳ ବାଟେ ଯାଉଥିଲା, ମୁଁ ବି ତାଙ୍କୁ ଛୁଇଁକିରି ବି ମାନେ ତାଙ୍କୁ ଦର୍ଶନ କରିଥିଲି। କିନ୍ତୁ ମୋର ଏତିକି ଗୋଟେ ଅଭିଯୋଗ ଥିଲା, ମୁଁ ସବୁ ବର୍ଷ ରଥଯାତ୍ରା ଯାଏ, ମୁଁ ଏ ବର୍ଷ ଯାଇପାରିନଥିଲି। ବହୁତ କଷ୍ଟ ଲାଗିଥିଲା, କାନ୍ଦିଥିଲି ସେଦିନ। ଏ ବର୍ଷା ତକ ପିଲା ନେଲେନି, ତାର ଆଉ ବି ବୟସ ମୋର ଗଲାଣି, ଏକୁଟିଆ ଯାଉ 2-4 ଦିନ ରହିକି ଆସୁ, ନୂଆ ଛାଡ଼ିଲେନି। କିନ୍ତୁ ଯାହା ହଉ, ଆଜି ପୁଅ ଏଇଠି ନେଇକି ଆସିଲା, ଦେଖିଲା, ମୋତେ ସେଠି ବହୁତ ଭଲ, ମୋତେ କାନ୍ଦି ପକେଇଲି ସେଠି ଠାକୁରଙ୍କୁ ଦେଖିକିରି।
କାହିଁକି କାନ୍ଦିଲେ?
ମୋତେ ମାନେ ଭାରି କଷ୍ଟ ଲାଗିଲା। ଠାକୁରଙ୍କୁ ଯେତେବେଳେ ପୋଡ଼ିଦେଲେ ମୋତେ ବହୁତ କଷ୍ଟ ଲାଗିଲା। କିନ୍ତୁ ମଣିଷ ପୋଡ଼ିଲେ ଯେତିକି କଷ୍ଟ ନୁହେଁ, ଠାକୁର ଯେତେବେଳେ ପୋଡ଼ିଛନ୍ତି ମୋତେ ବହୁତ କଷ୍ଟ ଲାଗିଛି ସେତେବେଳେ।
କେମିତି ପୁରା ସିନେମାକୁ ନେଇକି କ'ଣ କହିବେ, ଭଲ ଲାଗିଲା ତ?
ନାଇଁ, ବହୁତ ଭଲ ଲାଗିଲା। ଏମିତି ଆସନ୍ତୁ, ଦେଖନ୍ତୁ। ବା କହୁଛି ସତ କଥା ଝିଅ, ମୁଁ ଯଦି ସେ ଯେଉଁ ଯାଉଛନ୍ତି ଗଡ଼ିକିରି, ମୁଁ ସେଠି ପଡ଼ିଯାଇଥାନ୍ତି। ମୁଁ ଜାଣିପାରିଲିନି, ହଠାତ୍ ଏମିତି ଗୋଟେ ଇଏ ହେଇଗଲା। ମୁଁ ଥରେ ଦିଲ୍ଲୀ ଯାଇଥିଲି, ଥରେ ଏମିତି ଏଇଥିରେ ଯାଇଥିଲି, ମୋର ଆଉ ଜାଣିପାରିଲିନି, ମୁଁ ପଡ଼ିଯାଇଥାନ୍ତି ସେଇଠି। ମୋର ଯଦି ପାହାଚ ଥାନ୍ତା କି ଅନ୍ୟ କ'ଣ ଥାନ୍ତା, ମୁଁ ଆଉ ଥରେ ନିଶ୍ଚିନ୍ତ ଆସନ୍ତି ଦେଖିବାକୁ। କିନ୍ତୁ ମୁଁ ଆକୁ ଡରିକିରି ଆସିପାରୁନି ଆଉ।
ହୃଦୟକୁ ଛୁଇଁଲା ଭଳି ସିନେମା। ଜଗନ୍ନାଥଙ୍କ ନବକଳେବର କେମିତି ଆପଣଙ୍କୁ ଲାଗିଲା ଆଉ ସ୍ପେଶାଲି ସେକେଣ୍ଡ ପାର୍ଟଟି କେମିତି ଥିଲା?
ସେକେଣ୍ଡ ପାର୍ଟ ଭଲ ଥିଲା। ସେକେଣ୍ଡ ପାର୍ଟରେ ପ୍ରକୃତରେ ନବକଳେବର ସଂସ୍ଥାପନ ଠିକ୍ ଅଛି।
ତ ଏମିତି ଗୋଟେ ମାଇଥୋଲୋଜି ସିନେମା ଆଜିକା ଜେନେରେସନର ପିଲାମାନେ ଦେଖିବା ଦରକାର ନା ନାହିଁ? ନବକଳେବରର ଇତିହାସ ଜାଣିବା ଦରକାର ନା ନାହିଁ?
ହଁ, ଆଜିର ଜେନେରେସନ୍ ନବକଳେବରକୁ ଫିଲ୍ କରିବା ଦରକାର, କାହିଁକିନା ଆଧ୍ୟାତ୍ମିକତା ମାର୍ଗର ଫିଲ୍ମ। ଏଥିରେ ପ୍ରଭୁଙ୍କର ରିଅଲ ନବକଳେବରକୁ ଦେଖାଯାଇଛି।
ହୁଏତ ମନୋରଞ୍ଜନ ନଥାଇପାରେ।
ନା, ମନୋରଞ୍ଜନ ଅଛି, ମନୋରଞ୍ଜନ ଅଛି, ମନୋରଞ୍ଜନ ନାହିଁ ବୋଲି କହିହେବନି। ଯେମିତି ସାଧାରଣତଃ ଆମର ଗୋଟେ ସାଧାରଣ ପରିବାର ବର୍ଗ କିମ୍ବା ଯେକୌଣସି ବାପା ମା, ସ୍ୱାମୀ ସ୍ତ୍ରୀ, ପିଲା ଛୁଆଙ୍କୁ ନେଇକି ଫିଲ୍ମ ଦେଖିବାର ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ଅଛି।
ଆପଣଙ୍କର ଏ ସିନେମାର ନାୟକ କିଏ ଲାଗିଲେ?
କ'ଣ କହିଲେ?
ଏ ସିନେମାର ନାୟକ ବୋଲି ଆପଣଙ୍କୁ କିଏ ଲାଗିଲେ? ହିରୋ କିଏ ଏ ସିନେମାର?
ଏଇ ସିନେମାର ହିରୋ ତ ଏଥିରେ ହିରୋ ଦେଖିବାକୁ ଗଲେ କେହି ନାହାନ୍ତି।
କିନ୍ତୁ ଆପଣଙ୍କୁ କିଏ ଲାଗିଲା ଜଗନ୍ନାଥ?
ଏଥିରେ ନାୟକ ତ ଜଣେ, ସିଏ ହିଁ ପ୍ରଭୁ ଜଗନ୍ନାଥ।
ଆଜ୍ଞା, ଦେଖିଲେ ନବକଳେବର ସିନେମା, କେମିତି ଲାଗିଲା?
ହଁ, ବହୁତ ଭଲ ଲାଗିଲା। ଆଉ କ'ଣ କହିବି, ଭଗବାନଙ୍କର ତ ସବୁ ଇଚ୍ଛା। ଆଉ ଏଇ ମୁଭିଟା ସମସ୍ତେ, ସବୁ ଛୋଟ ଛୋଟ ପିଲା ବି ଆସିକି ଦେଖିବା ଦରକାର। ବହୁତ ଭଲ ଲାଗିଲା, ବଢ଼ିଆ ହେଇଛି ଫିଲ୍ମ।
ଆଉ ଆଗରୁ ଜାଣିଥିଲେ ଆଜ୍ଞା ଜଗନ୍ନାଥ ମହିମା ବାବଦରେ ଆଗରୁ?
ହଁ, ଆଗରୁ ଜାଣିଛି, ପିଲାବେଳୁ ଜାଣିଛି ଜଗନ୍ନାଥଙ୍କ ମହିମା, ତାଙ୍କ ମହିମା ବି।
ଆପଣଙ୍କୁ କାନ୍ଦ ଲାଗିଲା ନା ନାଇଁ ଦେଖିକି?
ବହୁତ କାନ୍ଦ ଲାଗିଲା। ପ୍ରଥମ ମାନେ ମୁଁ ଏଇଟା ସେକେଣ୍ଡ ଟାଇମ୍ ଆସିଲି। ପ୍ରଥମେ ଯେତେବେଳେ ଫିଲ୍ମଟା ଦେଖିଲି, ବହୁତ କାନ୍ଦ ଲାଗିଲା।
ଆଉ କ'ଣ କହିବେ ଲୋକଙ୍କୁ ଦେଖି ଆସିବା ପାଇଁ ଠାକୁର?
ସମସ୍ତ ଫ୍ୟାମିଲି ମେମ୍ବରକୁ ଅନୁରୋଧ, ଏଇ ଫିଲ୍ମ ଆସିକି ଥରେ ଦେଖନ୍ତୁ, ବାସ୍ ଏତିକି।
ଜଗନ୍ନାଥ ବିଷୟରେ ଫାର୍ଷ୍ଟ ଟାଇମ୍ ପାଇଁ ହେଇଥିଲା ସିନେମା, ଦେଖିକି ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ, ଏତିକି କହିବି।
ଭଲ ଲାଗିଲା ଆଜ୍ଞା ଆପଣଙ୍କୁ?
ଭାରି ଭଲ ଲାଗିଲା ଆଜ୍ଞା ଦେଖିବାକୁ।
ଆଗରୁ ଦେଖି ଜାଣିଥିଲେ ଜଗନ୍ନାଥ ଠାକୁରଙ୍କ ମହିମା?
ଏତେ ଜାଣିନଥିଲି, ଜାଣିଥିଲି ଅଳ୍ପ ଜାଣିଥିଲି। ବଢ଼ିଆ ଲାଗିଲା ଦେଖିବାକୁ। ସମସ୍ତେ ଅଡ଼ିଏନ୍ସ କହୁଛି, ଆସନ୍ତୁ ଦେଖିବା ଫାର୍ଷ୍ଟ ଟାଇମ୍ ପାଇଁ। ଜୟ ଜଗନ୍ନାଥ, thank you.
Madam, ଟିକେ କହିବେ ସିନେମା କେମିତି ଲାଗିଲା? ଏଇ ଦେଖିଲେ ଜଗନ୍ନାଥ ସିନେମା ଭାଇ ଦେଖିଲେ, କ'ଣ କହିବେ, କେମିତି ଲାଗିଲା?
ନମସ୍କାର। ଆମେ ନବକଳେବର ବିଷୟରେ ଆମେ ତ ହଉ ଆମେ ଶୁଣିଥିଲୁ ଯେ ଦୁଇ ଯୋଡ଼ା ଆଷାଢ଼ ପଡ଼ିଲେ ନବକଳେବର ହୁଏ ବୋଲି, କିନ୍ତୁ ଆଜି କ'ଣ ପାଇଁ ହୁଏ ଏବଂ ତା ବିଷୟରେ ବହୁତ ବଢ଼ିଆ ବର୍ଣ୍ଣନା କରାଯାଇଛି। ବହୁତ ବଢ଼ିଆ ଫିଲ୍ମ ନବକଳେବର, ବହୁତ ଉଚ୍ଚ ରହିଛି। ସମସ୍ତେ ବଢ଼ିଆ ଆକ୍ଟିଂ କରିଛନ୍ତି। ବହୁତ ବଢ଼ିଆ ଫିଲ୍ମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶାର କୀର୍ତ୍ତି ଗୌରବ, ଯାହାକୁ ଆମେ ଭୁଲି ଯାଇଥିଲୁ ଯେ ଆମ ଉତ୍କଳର ରାଜାମାନେ ଏତେ ବଳିଷ୍ଠ, ଏମାନେ ଧର୍ମ ସଂସ୍କୃତି ପାଇଁ ଏତେ ସେମାନେ ସୁଦୃଢ଼ ଥିଲେ ଏବଂ ପରସ୍ପର ମଧ୍ୟରେ କେବଳ ପରସ୍ପର ମଧ୍ୟରେ ଝଗଡ଼ା କଳି, ସେଥିପାଇଁ ଉତ୍କଳ ଦୁର୍ବଳ ହୋଇଯାଇଥିଲା। କିନ୍ତୁ ରାମଚନ୍ଦ୍ରଙ୍କ ଯୋଗୁଁ ଉତ୍କଳରେ ପୁଣି ସେଇ ମହାପ୍ରଭୁଙ୍କ ନବକଳେବର ହେଲା। ତେଣୁ ଜୟ ଜଗନ୍ନାଥ। ସୁନ୍ଦର ଏଭଳି ଆଜି 2025 ମସିହାରେ ଏଭଳି ସାଂସ୍କୃତିକ ଧର୍ମୀୟ ଫିଲ୍ମ ଆସିଥିବାରୁ ଯାହା ହଉ, ପୁଣି ଓଡ଼ିଶାର 4 କୋଟି 5 କୋଟି ଲୋକ ସମସ୍ତେ ହଲ୍କୁ ଆସିବେ। କେବଳ ଓଡ଼ିଶାରେ ହଲ୍ର ଆବଶ୍ୟକ ରହି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଆସନ୍ତୁ ଆଉ ସମସ୍ତେ ଏଇ ଫିଲ୍ମଟି ଦେଖନ୍ତୁ।
ଲାଗିଲା।
ଆଉ ଜଗନ୍ନାଥଙ୍କ ବାବଦରେ ଆଗରୁ ଜାଣିଥିଲେ ଏସବୁ ଜିନିଷ?
ହଁ।
କ'ଣ କହିବେ, କେମିତି ଲାଗିଲା? ସମସ୍ତଙ୍କୁ ଦେଖି ଆସିବା ପାଇଁ କହିବେ?
ହଁ।
ସମସ୍ତଙ୍କୁ ଦେଖି ଆସିବା ପାଇଁ କହିବେ